ଔପଦା ଆଞ୍ଚଳିକ ମହୋତ୍ସବର ଶେଷ ପ୍ରସ୍ତୁତି ବୈଠକ। ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ ଡିଭିଜନସ୍ଥ ଆଜକୁ 4 ବର୍ଷ ଧରି ମହାସମାରୋହରେ ପାଳିତ ହୋଇ ଆସୁଥିବା ଔପଦା ଆଞ୍ଚଳିକ ମହୋତ୍ସବର ଚତୁର୍ଥ ସାମ୍ବତ୍ସରିକ ଉତ୍ସବ ପାଳନ ପାଇଁ ଶେଷ ପ୍ରସ୍ତୁତି ବୈଠକ ଗତ 11 ତାରିଖ ମଙ୍ଗଳବାର ଅପରାହ୍ନ 5 ଘଟିକା ସମୟରେ ଔପଦା ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବର ସଭାପତି ଯୁବ ସାମ୍ବାଦିକ ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ଉପଦେଷ୍ଟା ନୀଳଗିରିର ମୁକୁଟବିହୀନ ସମ୍ରାଟ ସମାଜସେବୀ ରାଜନେତା ସନ୍ତୋଷ କୁମାର ଖଟୁଆ ଯୋଗଦେଇ ଭାଇଚାରା ରଖି ଏକ ସୁସ୍ଥ ମନୋଭାବ ରଖି କାମ କରିଚାଲିଲେ ସବୁ କଥା ଠିକ୍ ଠିକ୍ରେ ହୋଇଯିବ। ଯାହା ଅସଲ ତାହା ଅସଲ। ଅସଲ ପଦାର୍ଥର ବିକଳ୍ପ ନକଲି ହୋଇପାରେ, କିନ୍ତୁ ଅସଲି ହେବ ନାହିଁ। ସବୁ କଥାକୁ ପଛକୁ ପକାଇ ଆଗକୁ ବଢ଼ିବାକୁ ଉପସ୍ଥିତ ଶତାଧିକ ସଭ୍ୟ ସଭ୍ୟାଙ୍କୁ ମହୋତ୍ସବ ସଫଳତାର କିଛି ଟିପ୍ପଣୀ ଦେଇଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ଜିଲ୍ଲା ପରିଷଦ ସଭ୍ୟା ମୁନି ସିଂ, ଅବସରପ୍ରାପ୍ତ ବିଇଓ ସୁଦର୍ଶନ ରାଉତ, ଚିନ୍ତାମଣି ବେହେରା, ସରପଞ୍ଚ ନିତ୍ୟାନନ୍ଦ ମୁଦୁଲି, ଉପସଭାପତି ବୈକୁଣ୍ଠନାଥ ପୁଥାଳ, କାର୍ତ୍ତିକେଶ୍ୱର ପଣ୍ଡା, ରୂପାଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ, ସଚିନ୍ଦ୍ରନାଥ ଦାସ ପ୍ରମୁଖ ବହୁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଯୋଗଦେବା ସହ ମହୋତ୍ସବର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏଥିରେ ପ୍ରତିଦିନ ଅଡିସନରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବହୁ ନାମୀ ଦାମୀ କଳାକାର, ମନ୍ତ୍ରୀ, ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଅଞ୍ଚଳର ବହୁ ବହୁ ପ୍ରତିଭାବାନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରାଯିବାର ସ୍ଥିର ହୋଇଛି। ଏହି ମହୋତ୍ସବ ଆସନ୍ତା 13 ତାରିଖରୁ ଆରମ୍ଭ ହୋଇ 17 ତାରିଖରେ ସମାପିତ ହେବ। ଔପଦାରୁ ଉର୍ମିଳା ଆରୁଖଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।